ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ପ୍ରଥମେ ଦେଖିବା ହେଡ଼ଲାଇନ୍ସ।
ପୀଠେ ମହାନବମୀ, ମଣ୍ଡପରେ ଚାଲିଛି ଅଷ୍ଟମୀ ପୂଜା। ମାଙ୍କ ଆଶିଷ ଲାଗି ଶ୍ରଦ୍ଧାଳୁଙ୍କ ବଢ଼ିଛି ଗହଳି। ଉପକୂଳ ଓଡ଼ିଶା ପାଗ ଶୁଖିଲା ଥିବାରୁ ପୂଜା ମହଲ ଜମିଛି। ସିସିଟିଭି ସର୍ଭିଲାନ୍ସରେ ରହିଛି ଦୈତ୍ୟନଗରର ସମସ୍ତ ପୂଜା ମଣ୍ଡପ। ସିଲଭର ସିଟିରୁ ଷ୍ଟିଲ୍ ସିଟି ହୋଇଛି ଉତ୍ସବ ମୁଖର। ଏକାମ କ୍ଷେତ୍ରରୁ ବିରାଜ କ୍ଷେତ୍ର ଯାଏ ଲାଗି ରହିଛି ପାର୍ବଣ ଉତ୍ସବ। ଜଗତସିଂହପୁରର ମା ଶାରଳାଙ୍କ ପୀଠରେ ହୋଇଛି ନବମୀ ପୂଜା। ସେପଟେ ପୁରୀରେ ଆରମ୍ଭ ହୋଇଛି ମା ବିମଳାଙ୍କ ପ୍ରତିରୂପ ଘୋଷଣୀ ଯାତ୍ରା। ଏବେ ବି ରକ୍ତରଞ୍ଜିତ ହେଉଛି କଳାହାଣ୍ଡିର ଛତର ଯାତ୍ରା। 4 କିଲୋମିଟର ରାସ୍ତାରେ ଦିଆଗଲା ପଶୁପକ୍ଷୀ ବଳି। ମା ମାଣିକେଶ୍ୱରୀଙ୍କ ପୀଠରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପ୍ରତିବାଦ ବଦଳରେ ପ୍ରଶାସନ କରିଥିଲା ସହଯୋଗ, ଯୋଗାଇଥିଲେ ସୁରକ୍ଷା। ଓଟିଇଟି ପରେ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି। ଜାଲିଆତି ଜଣାପଡ଼ିବା ପରେ କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ। 120 ଜଣ ଛାତ୍ରଙ୍କୁ ଆନ୍ଧ୍ରରୁ ଉଠାଇ ଆଣିଲା ଓଡ଼ିଶା ପୋଲିସ। ପରବର୍ତ୍ତୀ ପରୀକ୍ଷା ଲାଗି ଓପିଆରବି ଦେବ ସୂଚନା, ଜାରି ହୋଇଛି ହେଲ୍ପଲାଇନ୍। ବିହାର ନିର୍ବାଚନ ଲାଗି ବିଜେପି ଗଢ଼ିଛି କମିଟି। 19 ଜଣିଆ କମିଟିରେ ଅଛନ୍ତି ଦଳର ବହୁ ପୁରୁଣା ନେତା। ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି ବିହାର ଦାୟିତ୍ୱ। ବିହାର ନିର୍ବାଚନ ଲାଗି ବାଜିବାକୁ ବାକି ଅଛି କେବଳ ବିଗୁଲ। ଏସିଆ କପ୍ ପରେ ମହିଳା ବିଶ୍ୱକପ୍ ଆଜିଠୁ ଆରମ୍ଭ। ଭାରତ ଓ ଶ୍ରୀଲଙ୍କା ଆୟୋଜିତ କରିଛି ମହିଳା ବିଶ୍ୱକପ୍। ମହିଳା ବିଶ୍ୱକପ୍ରେ ଭାଗ ନେଉଛନ୍ତି 8ଟି ଦେଶ। ସେପଟେ ପାକିସ୍ତାନ ମହିଳା ଟିମ୍ ଭାରତରେ ଖେଳିବନି କୌଣସି ମ୍ୟାଚ୍। ଉପକୂଳରେ ଖରାର ତାତି, ଦକ୍ଷିଣରେ ବର୍ଷାର ରାଜୁତି। ସେପଟେ ବଙ୍ଗୋପସାଗରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ଅବପାତ ଲଘୁଚାପର ରୂପ ନେଇପାରେ କହିଛି ପାଣିପାଗ ବିଭାଗ। 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇପାରେ ମଧ୍ୟମ ଧରଣର ବର୍ଷା।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ହୋଇଛି ଧରା ଅବତରଣ। ମାତୃପକ୍ଷରେ ମା ଶକ୍ତିମୟୀଙ୍କୁ କରାଯାଇଛି ପୂଜା ଆରାଧନା। ଏଥିପାଇଁ ପୁରପଲ୍ଲୀରେ ବଡ଼ ଧୁମଧାମରେ ଆରମ୍ଭ ହୋଇଛି ମାଙ୍କର ପୂଜା ଅର୍ଚ୍ଚନା। ଷଷ୍ଠୀ ତିଥିରେ ବିଲ୍ୱବରଣ ସହିତ କରାଯାଇଥିଲା ମାଙ୍କ ଆବାହନ। ଆଉ ସପ୍ତମୀ ପୂଜା ପରେ ମହାଅଷ୍ଟମୀ ପୂଜା ମଧ୍ୟ ବଡ଼ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଥିଲା। ଆଉ ନବମୀ ପୂଜା, ଦଶମୀ ପୂଜାକୁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ପାଇଁ ଝଲସି ଉଠିଛି କଟକ ସହର। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ସୁସଜ୍ଜିତ ତୋରଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ କରାଯାଉଛି ମାଙ୍କ ପୂଜା ଅର୍ଚ୍ଚନା। କଟକରେ ମୋଟ 176ଟି ମଣ୍ଡପରେ ବିଭିନ୍ନ ଦେବଦେବୀଙ୍କ ପ୍ରତିମା ପୂଜା ପାଉଥିଲା ବେଳେ ପ୍ରାୟ 100 ମଣ୍ଡପରେ ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ହେଉଛି। ସେହିଭଳି କାଳୀୟ ଦଳନ, ରାଧାକୃଷ୍ଣ ଓ ଚୈତନ୍ୟଙ୍କ ପ୍ରତିମା ସାଙ୍ଗକୁ ହର ପାର୍ବତୀଙ୍କ ପ୍ରତିମା ମଧ୍ୟ ପୂଜା ବଜାରକୁ ଅଧିକ ଆକର୍ଷଣୀୟ କରିପାରିଛି। ସେହିଭଳି କଟକରେ ସୁନା ଚାନ୍ଦିର ଗହଣା ଓ ମେଢ଼ ସାରା ରାଜ୍ୟ ପାଇଁ ଆଉ ଏକ ଆକର୍ଷଣ। ଚଳିତ ବର୍ଷ କଟକ ମହାନଗର ନିଗମ ଅଞ୍ଚଳରେ 36ଟି ମଣ୍ଡପରେ ଚାନ୍ଦି ମେଢ଼ ଶୋଭା ପାଉଥିଲା ବେଳେ 11ଟି ମଣ୍ଡପରେ ସୁନା ଅଳଙ୍କାରରେ ଭୂଷିତା ହୋଇଛନ୍ତି ମା ଦୁର୍ଗା ଓ ପାର୍ଶ୍ୱ ଦେବାଦେବୀ। କଟକରେ ଚଳିତ ବର୍ଷ 2ଟି ମଣ୍ଡପରେ ପିତ୍ତଳ ଓ ଗୋଟିଏ ମଣ୍ଡପରେ କାଚ ମେଢ଼ ଏବଂ ଗୋଟିଏ ମଣ୍ଡପରେ କାଠ ମେଢ଼ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରୁଛି। ତେବେ କଟକର ସୁନା ଚାନ୍ଦିର ମେଢ଼ ସାଙ୍ଗକୁ ଦେବାଦେବୀଙ୍କ ଅଳଙ୍କାରରେ ଝଲସୁଛି ରୌପ୍ୟ ନଗରୀ। ପୁଣି ବିବାଦରେ ରାଜ୍ୟ ସରକାର। ଆଗରୁ ଓଟିଇଟି ପରୀକ୍ଷାରେ ହୋଇଥିଲା ଜାଲିଆତି, ଆଉ ଏବେ ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ହୋଇଥିବା ନେଇ ଚର୍ଚ୍ଚା, ଯେଉଁଥିପାଇଁ ଓପିଆରବି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆଗାମୀ ପରୀକ୍ଷା ସମ୍ପର୍କରେ ଓପିଆରବି ଦେବ ସୂଚନା। ଘଟଣାର ତଦନ୍ତ ଲାଗି କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି। ଏନେଇ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି।
ବ୍ରହ୍ମପୁର ପୋଲିସ ଏଥିରେ କ୍ରାଇମବ୍ରାଞ୍ଚକୁ ସହଯୋଗ କରିବ। ପୋଲିସ ଏସ୍ଆଇ ଚାକିରି ଲାଗି ଲିଖିତ ପରୀକ୍ଷା ଆସନ୍ତା 5 ଓ 6 ତାରିଖରେ ହୋଇଥାନ୍ତା। 933 ପୋଷ୍ଟ ଲାଗି 357 ସେଣ୍ଟରରେ ହୋଇଥାନ୍ତା ପରୀକ୍ଷା। ପ୍ରଥମ ଦିନ ଓଡ଼ିଆ, ଇଂରାଜୀ ଓ ସାଧାରଣ ଜ୍ଞାନ ପରୀକ୍ଷା ହୋଇଥାନ୍ତା। ସେହିପରି ଦ୍ୱିତୀୟ ଦିନ ଷ୍ଟେସନ ଅଫିସର ଲାଗି ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ଲାଗି ପରୀକ୍ଷା ହୋଇଥାନ୍ତା। ମାତ୍ର ବ୍ରହ୍ମପୁରର କିଛି ପରୀକ୍ଷାର୍ଥୀ ଲିଖିତ ପରୀକ୍ଷାର ପ୍ରଶ୍ନପତ୍ର ଲାଗି ଆନ୍ଧ୍ର ଯାଇଥିବା ସୂଚନା ମିଳିଥିଲା। ଏନେଇ ବ୍ରହ୍ମପୁର ପୋଲିସ ସେମାନଙ୍କୁ ଧରିବାକୁ ଯୋଜନା କରିଥିଲା। ପୋଲିସ ମଧ୍ୟ ଯୋଜନାରେ ହୋଇଥିଲା ସଫଳ। 120 ଜଣ ଛାତ୍ରଙ୍କୁ ଆନ୍ଧ୍ରରେ କରିଥିଲା ଠାବ। ଖାଲି ଠାବ କରିନଥିଲା, ବରଂ ସେମାନଙ୍କୁ ବ୍ରହ୍ମପୁରକୁ ଉଠାଇ ଆଣିଥିଲା। ପୋଲିସ ସେମାନଙ୍କୁ ବ୍ରହ୍ମପୁର ଆଣିବା ପରେ ସେମାନଙ୍କୁ ପଚରା ଉଚରା ଚଳାଇଛି। ଅନ୍ୟପକ୍ଷରେ ଏହି ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି ରାଜ୍ୟ ସରକାର। ଆଉ ତଦନ୍ତ ଲାଗି କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ଦାୟିତ୍ୱ। ଏଥିରେ କି ପ୍ରକାର ଷଡ଼ଯନ୍ତ୍ର ରହିଛି, ଏହାକୁ ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ। ସେହିପରି ଏଥିରେ ଯେଉଁମାନେ ସାମିଲ ଅଛନ୍ତି, ତାର ବି କରାଯିବ ଖୁଲାସା। ଦେଖିବାକୁ ବାକି ରହିଛି ଏହି ଘଟଣାରେ କେଉଁମାନେ ହୋଇଛନ୍ତି ଦୋଷୀ। ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ କଂଗ୍ରେସ ସଶକ୍ତ ହେବ, ଦାୟିତ୍ୱ ମୁଣ୍ଡାଇଛନ୍ତି ଜିଲ୍ଲା ସଭାପତି। 2027 ପଞ୍ଚାୟତ ନିର୍ବାଚନକୁ ହୋଇଛି ଟାର୍ଗେଟ। 2029 ଲାଗି ବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯଦି କଂଗ୍ରେସ ରଣନୀତି ଠିକ୍ଠାକ୍ ଚାଲେ, ତେବେ ରାଜ୍ୟକୁ ଫେରିପାରେ କଂଗ୍ରେସ। ହେଲେ ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ଲାଗି ପାଲଟିଛି ଲିଗ୍ ମ୍ୟାଚ୍। ଏନେଇ ତୃଣମୂଳ ସ୍ତରରେ ଉଦ୍ୟମ କରିବ ଦଳ। ସବୁ ଗାଁରେ ଅଛନ୍ତି କଂଗ୍ରେସର ସଦସ୍ୟ, ଯେଉଁମାନଙ୍କୁ ପୁଣି ଏକାଠି କରିବାକୁ ପଡ଼ିବ ବୋଲି କହିଛନ୍ତି ପିସିସି ମୁଖିଆ। ଯାହାକୁ ନେଇ ରାଜ୍ୟରେ ତପ୍ତର ହୋଇଛି କଂଗ୍ରେସ। ଦଳର ସଂଗଠନ ସୃଜନ ଅଭିଯାନ କର୍ମୀଙ୍କ ମନରେ ଭରିଛି ଜୋଶ। ଦଳକୁ ଅଧିକ ଲୋକାଭିମୁଖୀ କରିବା ସହିତ ତୃଣମୂଳ ସ୍ତରରେ କଂଗ୍ରେସକୁ ଅଧିକ ସଶକ୍ତ କରିବାକୁ ଚାଲିଛି ଉଦ୍ୟମ। ଦଳ ଏଭଳି ପ୍ରୟାସ ସକାରାତ୍ମକ ପ୍ରଭାବ ଅନୁଭୂତ ହେବ ବୋଲି ମତ ରଖିଛନ୍ତି ରାଜନୈତିକ ବିଶେଷଜ୍ଞ। ରାଜ୍ୟରେ ରହିଛି 26 ବର୍ଷର ବିଜେଡି। ସେହିପରି ଏବେ ସରକାରରେ ରହିଛି ଡବଲ ଇଞ୍ଜିନ୍। ଉଭୟଙ୍କୁ ଟାର୍ଗେଟ କରିଛି କଂଗ୍ରେସ, ଆଉ କ୍ଷମତାକୁ ଫେରିବାକୁ ଅଣ୍ଟା ଭିଡ଼ିଛି। ଦଳର ବରିଷ୍ଠ ନେତା ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଓଡ଼ିଶାକୁ ଘନ ଘନ ଆସୁଛନ୍ତି। ଖାଲି ଆସୁନାହାନ୍ତି, ବରଂ କଂଗ୍ରେସର ଗ୍ରହଣୀୟତା ନେଇ ଆଲୋଚନା କରୁଛନ୍ତି। ରାଜ୍ୟର 35ଟି ସାଂଗଠନିକ ଜିଲ୍ଲାରେ ନୂଆ ମୁଖିଆ ଚୟନ ସରିଛି। ଆଗକୁ କ'ଣ କଲେ କଂଗ୍ରେସ ଓଡ଼ିଶାବାସୀଙ୍କ ଆସ୍ଥାଭାଜନ ହେବ, ସେ ନେଇ ମତାମତ ଲୋଡ଼ାଯାଇଛି। ଏଭଳି ମାନସିକତା କର୍ମୀଙ୍କ ଭିତରେ ନୂଆ ଆଶା ଉଜ୍ଜୀବିତ କରିଛି। ଏଣିକି ଲୋକ ସମ୍ପର୍କ ଦଳୀୟ କାର୍ଯ୍ୟାଳୟରେ ବସି ହେବନି କିମ୍ବା ଘରେ ବସି ଚର୍ଚ୍ଚା ହେବନି। ଲୋକଙ୍କ ପାଖକୁ ଯାଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣି ପ୍ରସଙ୍ଗ କରିବାକୁ ଜିଲ୍ଲା ସଭାପତିଙ୍କୁ କହିଛନ୍ତି ପିସିସି ମୁଖିଆ। ଯଦି ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବ, ତାହେଲେ ସେ ଦଳ ନିଶ୍ଚିତ ଭାବେ ଲୋକଙ୍କ ଭରସାଯୋଗ୍ୟ ହେବ ବୋଲି ରାଜନୈତିକ ବ୍ୟକ୍ତିବିଶେଷ ମତ ରଖିଛନ୍ତି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଚାଲିଛି ଛତ୍ର ଯାତ୍ରା। ଆସ୍ଥା ଓ ବିଶ୍ୱାସର ସହ ପରମ୍ପରାକୁ ଦିଆଯାଇଛି ଗୁରୁତ୍ୱ। ଛତର ଯାତ୍ରା ଲାଗି ଗର୍ଭଗୃହରୁ ମା ବାହାରି ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଏନେଇ ଚଳଚଞ୍ଚଳ ହୋଇଉଠିଛି ଭବାନୀପାଟଣା ସହର। ମହାଅଷ୍ଟମୀ ରାତିରେ ଗୁପ୍ତ ପୂଜା ଓ ମାଙ୍କ ପୀଠରେ ଅଷ୍ଟବଳି ପଡ଼ିବା ପରେ ମନ୍ଦିରର ଉତ୍ତର ବେଢ଼ା ନିକଟ ବୁଢ଼ା ରାଜାଙ୍କ ପାଖରେ ପୋଢ଼ବଳି ଦେବାର ବିଧି ପାଳନ କରାଯାଇଥିଲା। ଏହାପରେ ମାଙ୍କ ଛତରକୁ ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥିଲା। ଜେନାଖାଲରେ ଗୁପ୍ତ ପୂଜା ପରେ ଭୋର 5ଟାରେ ମା ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ଫେରିଥିଲା। ଯାତ୍ରା ଲାଗି ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ଯାଏଁ ଦିଆଯାଇଥିଲା ପଶୁପକ୍ଷୀଙ୍କୁ ବଳି। ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଲାଲ ଛିଟ ଓ କଳା ଛିଟ କନାରେ ଆବୃତ ଦେବୀଙ୍କ ଛତର ରକ୍ତାକ୍ତ ବାଟ ଦେଇ ମନ୍ଦିର ଭିତରକୁ ପ୍ରବେଶ ଯାଇଥାଏ। ରାସ୍ତାରେ ଛତରକୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ମାନସିକ ପୂରଣ ଲାଗି ପ୍ରାର୍ଥନା କରାଯାଇଥିଲା। ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାର ଶାନ୍ତି ଶୃଙ୍ଖଳା ଲାଗି 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜିଲ୍ଲାପାଳ ଓ ଏସ୍ପି।
ଆମର ଏ ବର୍ଷ ଟୋଟାଲ 13 ପ୍ଲାଟୁନ୍ ପୋଲିସ ଡିପ୍ଲୟମେଣ୍ଟ କରାଯାଇଛି और ସବୁ ଇମ୍ପୋର୍ଟାଣ୍ଟ 25 ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିକ୍ ଲୋକେସନରେ ଆମର ଡିପ୍ଲୟମେଣ୍ଟ କରାଯାଇଛି और ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଆମର ବ୍ୟାରିକେଟିଂ କରାଯାଇଛି और ଆମେ ଆଶା କରୁଛି ଠିକ ସମୟରେ ବାଇ 11 ଓ କ୍ଲକ୍ ମନ୍ଦିର ପହଞ୍ଚି ଯାବେ ପ୍ରୋସେସନ।
ଆଉ ଆମର ଚେଷ୍ଟା ରହିବ 11:40 AM, जो ଆମର ସ୍ପେସିଫିକ୍ ଟାଇମ୍ ରାଜାଙ୍କ ଆମର ଇଏରୁ ଆସିଥିଲା, ସେ ଭିତରେ ଆମେ ମା ମାଣିକେଶ୍ୱରୀ ମନ୍ଦିରରେ ନେଇବା ପାଇଁ ଚେଷ୍ଟା କରିବା।
2025 ସେପ୍ଟେମ୍ବରରେ ବକ୍ସ ଅଫିସର ଧମାଲ। ଭାରତୀୟ ଚଳଚ୍ଚିତ୍ର ପାଇଁ ଏକ ଦୃଢ଼ ମାସ ସାବ୍ୟସ୍ତ ହୋଇଛି, ଯାହା ବଲିଉଡର ଚଳଚ୍ଚିତ୍ର ପାଇଁ ଏକ ରୋମାଞ୍ଚକର ମାସ ବୋଲି ପ୍ରମାଣିତ ହୋଇଛି, ଯେଉଁଥିରେ ବଲିଉଡର ଚଳଚ୍ଚିତ୍ର ଗୁଡ଼ିକ ଉଭୟ ଦର୍ଶକଙ୍କୁ ଥିଏଟରକୁ ଟାଣି ଆଣିଥିଲା। ବଡ଼ ବଜେଟରୁ ଆରମ୍ଭ କରି ମନୋରଞ୍ଜନକାରୀଙ୍କ ସାମାଜିକ ପ୍ରାସଙ୍ଗିକ ନାଟକ ପର୍ଯ୍ୟନ୍ତ ଏକ ସୁସ୍ଥ ମିଶ୍ରଣ ଦେଖିବାକୁ ମିଳିଥିଲା। ତାହା ମଧ୍ୟରୁ ବଲିଉଡର ଗୋଟିଏ ଚଳଚ୍ଚିତ୍ର ଥିଲା ଜଲି LLB 3, ଯେଉଁଥିରେ ଅକ୍ଷୟ କୁମାର ଏବଂ ଅର୍ଶଦ ୱାର୍ସିଙ୍କ ଅଭିନୀତ କୋର୍ଟରୁ ଧମାଲ ମଚେଇଥିଲା। ଚଳଚ୍ଚିତ୍ରଟି ମାତ୍ର 9 ଦିନରେ 84 କୋଟି ଟଙ୍କା ଅତିକ୍ରମ କରିଛି। ଆଉ ଏକ ବଲିଉଡର ଚଳଚ୍ଚିତ୍ର ଯାହା ଦୃଷ୍ଟି ଆକର୍ଷଣ କରିଥିଲା, ତାହା ଥିଲା ହୋମ୍ ବାଉଣ୍ଡ। ଇଶାନ ଖଟ୍ଟର, ଜାହ୍ନବୀ କାପୁର ଏବଂ ବିଶାଲ ଜେଠୱାଙ୍କ ଅଭିନୀତ ଏହି ସିନେମାଟି ପ୍ରଥମ ଦିନରେ ମାତ୍ର 30 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇ ଦ୍ୱିତୀୟ ଦିନରେ 50 ଲକ୍ଷ ଟଙ୍କା ସଂଗ୍ରହ କରିଥିଲା। ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ବିଜେପିର ବରିଷ୍ଠ ନେତା ବିଜୟ ମାଲହୋତ୍ରାଙ୍କର ଘଟିଛି ପରଲୋକ। ସ୍ୱର୍ଗତ ମାଲହୋତ୍ରା 5 ଥର ସାଂସଦ ଓ 2 ଥର ବିଧାୟକ ରହିଥିଲେ। 45 ବର୍ଷର ରାଜନୈତିକ କ୍ୟାରିୟରରେ ସେ ଦିଲ୍ଲୀ ବିଜେପିର ବଡ଼ ନେତା ଥିଲେ। ସ୍ୱାସ୍ଥ୍ୟ ଖରାପ ଯୋଗୁଁ ଦିଲ୍ଲୀ ଏମ୍ସରେ ତାଙ୍କର ଚାଲିଥିଲା ଚିକିତ୍ସା। 94 ବର୍ଷ ବୟସରେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକବ୍ୟକ୍ତ କରିଛନ୍ତି ଏବଂ ତାଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିଭଳି ଦିଲ୍ଲୀର ବହୁ ବିଜେପି ନେତା ଓ ଅନ୍ୟମାନେ ସ୍ୱର୍ଗତ ବିଜୟଙ୍କର ଶେଷ ଦର୍ଶନ କରିଥିଲେ। ଦିଲ୍ଲୀରେ ବିଜେପିକୁ ପ୍ରତିଷ୍ଠା କରିବାରେ ସ୍ୱର୍ଗତ ମାଲହୋତ୍ରାଙ୍କର ବଡ଼ ଭୂମିକା ରହିଥିଲା। ସ୍ୱର୍ଗତ ମାଲହୋତ୍ରା ବାଜପେୟୀ ଓ ଆଡଭାନୀଙ୍କ ସହ କାମ କରିଥିଲେ। 1999 ସାଧାରଣ ନିର୍ବାଚନରେ ସ୍ୱର୍ଗତ ମାଲହୋତ୍ରା ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କୁ ପରାସ୍ତ କରିଥିଲେ, ଯାହାକି ତାଙ୍କ ରାଜନୈତିକ କ୍ୟାରିୟରର ବଡ଼ ସଫଳତା। ମାଲହୋତ୍ରାଙ୍କ ନିର୍ମଳ ଭାବମୂର୍ତ୍ତି ସବୁଠି ଗ୍ରହଣୀୟ ହୋଇଥିଲା। ସେ 1931 ଡିସେମ୍ବର 3 ତାରିଖରେ ବିଜୟ ଲାହୋରରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ଲାହୋର ଭାରତର ପଞ୍ଜାବ ପ୍ରାନ୍ତରେ ଥିଲା। ସେ 1972ରୁ 1975 ପର୍ଯ୍ୟନ୍ତ ଦିଲ୍ଲୀ ପ୍ରଦେଶ ଜନସଂଘର ଅଧ୍ୟକ୍ଷ ଥିଲେ। ସେହିପରି 2004 ନିର୍ବାଚନରେ ସେ ବିଜେପିର ଏକମାତ୍ର ନେତା ଭାବେ ଲୋକସଭା ନିର୍ବାଚିତ ହୋଇଥିଲେ। ସେ ଦିଲ୍ଲୀ ବିଜେପିର ପ୍ରଥମ ସଭାପତି ଥିଲେ। ଭାରତୀୟ ରାଜନୀତି ଓ କ୍ରୀଡ଼ାରେ ତାଙ୍କର ପ୍ରମୁଖତା ଥିଲା। ସ୍ୱର୍ଗତ ମାଲହୋତ୍ରା କେବଳ ରାଜନେତା ନଥିଲେ, ବରଂ ସେ ଜଣେ ଶିକ୍ଷାବିତ୍ ଥିଲେ। ସେ ହିନ୍ଦୀ ସାହିତ୍ୟରେ ଡକ୍ଟରେଟ୍ ହାସଲ କରିଥିଲେ। ଦିଲ୍ଲୀର ଚେସ୍ ଏବଂ ତୀରନ୍ଦାଜି କ୍ଲବ ପରିଚାଳନାରେ ଜଡ଼ିତ ଥିଲେ। ରାଜନୀତି, ଶିକ୍ଷା ଏବଂ କ୍ରୀଡ଼ା ପ୍ରତି ତାଙ୍କର ଅବଦାନ ସର୍ବଦା ମନେ ରହିବ। ସ୍କୁଲ କୋଠା ଭୁଶୁଡ଼ି ଯିବା ଘଟଣାରେ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା ବେଳେ 99 ଜଣ ଆହତ ହୋଇଛନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଇଣ୍ଡୋନେସିଆରେ। ଏହି ଘଟଣାକୁ ନେଇ ସାରା ବିଶ୍ୱ ସ୍ତବ୍ଧ ହୋଇପଡ଼ିଛି। ଇଣ୍ଡୋନେସିଆର ବୋର୍ଡିଂ ସ୍କୁଲର କୋଠା ଭୁଶୁଡ଼ି ଯିବାରୁ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଇଣ୍ଡୋନେସିଆର ଆସୋସିଏଟ୍ ରିପୋର୍ଟ ମୁତାବକ, ସୋମବାର ଦିନ ଏକ ଇସଲାମୀ ବୋର୍ଡିଂର ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିବାରୁ 99 ଜଣ ଛାତ୍ରଙ୍କ ଆହତ ହୋଇଥିଲା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ, ସେନା ଏବଂ ଉଦ୍ଧାରକାରୀ ଦଳ ନିୟୋଜିତ ରହି ରାତି ସାରା ଭୁଶୁଡ଼ିଥିବା କୋଠାକୁ ଖୋଳି ଛାତ୍ରଙ୍କୁ ଉଦ୍ଧାର କରିଥିଲେ। ଏହି ଉଦ୍ଧାର କାର୍ଯ୍ୟ ପ୍ରାୟ 8 ଘଣ୍ଟା ଧରି ଚାଲିଥିଲା। ପ୍ରଦେଶ ପୋଲିସ ମୁଖପାତ୍ର ଜୁଏଲ୍ସ ଆବ୍ରାହମ ଆବାଷ୍ଟଙ୍କ କହିବା ଅନୁଯାୟୀ, ସ୍କୁଲର ଛାତ୍ରମାନେ ଅପରାହ୍ନ ସମୟରେ ପ୍ରାର୍ଥନା କରୁଥିଲେ। ଏହି ସମୟରେ ହଠାତ୍ ସେମାନଙ୍କ ଉପରେ ଛାତଟି ଭୁଶୁଡ଼ି ପଡ଼ିଥିଲା। ପୋଲିସ ମୁଖପାତ୍ରଙ୍କ ରିପୋର୍ଟ ଅନୁଯାୟୀ, ପୁରାତନ ଗୃହ ନବୀକରଣ ବେଳେ ଏଭଳି ଦୟନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ ଦିନ ଧରି ଏହି କୋଠା ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଏହାକୁ ନବୀକରଣ କରାଯାଉଥିଲା। ହେଲେ ଏହି କୋଠାର ମୂଳଦୁଆ ଦୁର୍ବଳ ହୋଇପଡ଼ିଥିବାରୁ ଏଭଳି ଅଘଟଣ ଘଟିଥିବା ଦେଖିବାକୁ ମିଳିଛି। 2025 ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ବିଜେପି। ଦଳ 19 ଜଣ ସଦସ୍ୟ ବିଶିଷ୍ଟ ନିର୍ବାଚନ କମିଟି ଗଠନ କରିଛି।
ବିହାର ବିଜେପି ସଭାପତି ଡକ୍ଟର ଦିଲ୍ଲୀପ କୁମାର ଜୟସ୍ୱାଲଙ୍କୁ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ଅନ୍ୟପଟେ ଦଳରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ କୁମାର ସିହ୍ନା ମଧ୍ୟ ସାମିଲ ଅଛନ୍ତି। ବିଜେପି ବିହାର ବିଧାନସଭା ନିର୍ବାଚନ ପାଇଁ ଜୋରଦାର କରିଛି ପ୍ରସ୍ତୁତି। ବରିଷ୍ଠ ବିଜେପି ନେତାମାନେ ନିୟମିତ ଭାବରେ ବିହାର ଗସ୍ତ କରୁଛନ୍ତି। ବର୍ତ୍ତମାନ ଦଳ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଟି ଘୋଷଣା କରିଛି। ବିଜେପି ବିହାର ନିର୍ବାଚନ କମିଟିରେ ମୋଟ 19 ଜଣ ନେତାଙ୍କୁ ସାମିଲ କରିଛି, ଯେଉଁଥିରେ ବିହାର ବିଜେପି ସଭାପତି ଡକ୍ଟର ଦିଲ୍ଲୀପ କୁମାର ଜୟସ୍ୱାଲଙ୍କ ନାମ ପ୍ରଥମେ ରଖାଯାଇଛି। ଏହାପରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ଦ୍ୱିତୀୟ ସ୍ଥାନରେ ଏବଂ ବିଜୟ କୁମାର ସିହ୍ନାଙ୍କୁ ତୃତୀୟ ସ୍ଥାନରେ ରଖାଯାଇଛି। ରାଧାମୋହନ ସିଂ, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ନନ୍ଦକିଶୋର ଯାଦବ, ନିତ୍ୟାନନ୍ଦ ରାୟ, ମଙ୍ଗଲ ପାଣ୍ଡେ, ସଞ୍ଜୟ ଜୟସ୍ୱାଲ, ଭିଭୁଭାଇ ଡାଲସାନିଆ, ରବି ଶଙ୍କର ପ୍ରସାଦ, ରେଣୁ ଦେବୀ, ପ୍ରେମ କୁମାର, ଜନକ ଚାମର ଏବଂ ପ୍ରେମରଞ୍ଜନ କୁମାର ପଟେଲ ବିହାର ନିର୍ବାଚନ କମିଟିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆଜିଠୁ ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍। ଗୁଆହାଟୀରେ ଉଦ୍ଘାଟନୀ ହେବ କ୍ରିକେଟ ବିଶ୍ୱକପ୍। ଦୁଇ ଆୟୋଜକ ଟିମ୍ ଭାରତ ଓ ଶ୍ରୀଲଙ୍କା ହେବେ ସାମ୍ନାସାମ୍ନି। ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଭାରତୀୟ ମହିଳା ଟିମ୍ ପଡ଼ିଆକୁ ଓହ୍ଲାଇବ। ଭାରତୀୟ ଟିମ୍ରେ ସ୍ମୃତି ମନ୍ଧାନା, ରିଚା ଘୋଷ, ଦୀପ୍ତି ଶର୍ମା, ରେଣୁକା ସିଂଙ୍କ ଭଳି ଅଭିଜ୍ଞ ଖେଳାଳି ଅଛନ୍ତି। ଭାରତୀୟ ଟିମ୍ ବ୍ୟାଟର ଓ ବୋଲରଙ୍କୁ ନେଇ ବେଶ୍ ସନ୍ତୁଳିତ ଥିବା ଖେଳ ବିଶେଷଜ୍ଞ କହିଛନ୍ତି। ଶ୍ରୀଲଙ୍କା ଲାଗି ଚମାରୀ ଆଟାପାଟୁ ଦଳର ନେତୃତ୍ୱ ନେଇଛନ୍ତି। ଶ୍ରୀଲଙ୍କା ଟିମ୍ ମଧ୍ୟ ବେଶ୍ ଶକ୍ତିଶାଳୀ ଚର୍ଚ୍ଚା ହେଉଛି। ଚଳିତ ବିଶ୍ୱକପରେ ଅଷ୍ଟ୍ରେଲିଆ, ଭାରତ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ସାମିଲ ହୋଇଛି। ମହିଳା ବିଶ୍ୱକପ୍ ଟ୍ରଫି କେବଳ ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ହାତେଇଛି। ମାତ୍ର କିଛି ଅଲଗା ହୋଇପାରେ ବୋଲି କ୍ରୀଡ଼ା ପ୍ରେମୀମାନେ ଆଶାବାଦୀ ଅଛନ୍ତି। ଅଷ୍ଟ୍ରେଲିଆ ସର୍ବାଧିକ 7 ଥର, ଇଂଲଣ୍ଡ 4 ଥର ଓ ନ୍ୟୁଜିଲାଣ୍ଡ ଥରେ ବିଶ୍ୱ ଚମ୍ପିଆନ ହୋଇଛି। ବିଜେତା ଦଳକୁ 39.55 କୋଟି ଦିଆଯିବ। ଏହିପରି ରନର୍ସ ଅପ୍ ଦଳକୁ 19.77 କୋଟି ଟଙ୍କା ମିଳିବ। ଟୁର୍ଣ୍ଣାମେଣ୍ଟରେ ମୋଟ 31ଟି ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଦଳ ଲିଗ୍ ପର୍ଯ୍ୟାୟରେ 7ଟି ମ୍ୟାଚ୍ ଖେଳିବେ। ମାତ୍ର ପାକିସ୍ତାନ ଦଳ ଶ୍ରୀଲଙ୍କାରେ ତାର ସମସ୍ତ ମ୍ୟାଚ୍ ଖେଳିବ। ପାକିସ୍ତାନ ମହିଳା ଦଳ ସେପ୍ଟେମ୍ବର 30ରେ ଗୁଆହାଟୀର ଉଦ୍ଘାଟନୀ ଉତ୍ସବରେ ଭାଗ ନେବେ ନାହିଁ ବୋଲି ଜଣାପଡ଼ିଛି। ଏସିଆ କପ୍ ପରେ ଏବେ ମହିଳା ବିଶ୍ୱକପ୍ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଯୋଗୁଁ ଭାରତ ସହିତ ପାକିସ୍ତାନ ତାର ସମସ୍ତ ମ୍ୟାଚ୍ କଲମ୍ବୋରେ ଖେଳିବ। ଅକ୍ଟୋବର 5ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ କଡ଼ା ମୁକାବିଲା। ଆଇସିସି 2025 ମହିଳା ଦିନିକିଆ ବିଶ୍ୱକପ୍ର ପୁରସ୍କାର ରାଶି ଉଲ୍ଲେଖନୀୟ ଭାବେ ବୃଦ୍ଧି କରିଛି। ଏବେ ଚମ୍ପିଆନ ଦଳକୁ ମିଳିବ ପ୍ରାୟ 40 କୋଟି ଟଙ୍କା। ଦେଖିବାକୁ ବାକି ରହିଛି କ'ଣ ରହିଛି ମହିଳା ବିଶ୍ୱକପ୍। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ସକ୍ରିୟ, ଯାହାର ପ୍ରଭାବରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପର ବଳୟ ରହିବ। ଏହାର ପ୍ରଭାବରେ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା, ଯାହାକୁ ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗତକାଲି ଓ ଆଜି ଉପକୂଳ ଓଡ଼ିଶାରେ ପାଗ ରହିଛି ଶୁଖିଲା। ହେଲେ ପାଣିପାଗ ବିଭାଗ କହିଛି, ଦଶହରାରେ ଭିଜିବ ଓଡ଼ିଶା। ଗତକାଲି ମହାସପ୍ତମୀ ରହିଥିବା ବେଳେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହୋଇଥିଲା। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଏନେଇ ଦକ୍ଷିଣ ଓ ଉପକୂଳ ଓଡ଼ିଶାର 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ବନ୍ଧୁଗାଁରେ ସର୍ବାଧିକ 140 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଆଜି ଅଷ୍ଟମୀ ରହିଥିବା ବେଳେ ଆଭ୍ୟନ୍ତରୀଣ, ଦକ୍ଷିଣ ଓ ଉପକୂଳ ଓଡ଼ିଶାର 21 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷାକୁ ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ ଓ ଗଜପତି ପରି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି।
पिछले 24 घंटे में उड़ीसा के ऊपर रेनफॉल का डिस्ट्रीब्यूशन स्कैटर्ड रहा है। सबसे अधिक वर्षा 48.6 कंधमाल के रायकिया में दर्ज की गई है। इसी के साथ जो हमारा मानसून का सीजनल टोटल था, 1 जून से लेकर 30 सितंबर की रेनफॉल है, वो 1150.9 मिलीमीटर यानी 1150.9 मिलीमीटर दर्ज हुआ है, 0% डिपार्चर के साथ। तो इस बार हमारा मानसून जो है नॉर्मल रहा है। और अगर हम फोरकास्ट की बात करें तो सिस्टम में, सिग्निफिकेंट वेदर सिस्टम में जो upper air cyclonic circulation north coastal Andhra Pradesh और नेबरहुड के ऊपर लाई कर रही थी, अभी वो west central Bay of Bengal off north Andhra Pradesh coast के ऊपर लाई कर रही है और ये 3.1 से लेकर 7.6 किलोमीटर मीन सी लेवल से ऊंचाई पर बनी हुई है और ऊंचाई के साथ दक्षिण दिशा की तरफ इसका झुकाव है। दूसरा जो सिस्टम है, उसमें अपर एयर साइक्लोनिक सर्कुलेशन जो इमर्ज हो रही है आज 30 सितंबर को नॉर्थ अंडमान सी के अंदर, इसके प्रभाव के साथ एक लो प्रेशर एरिया जो है फॉर्म होने की संभावना रख रहा है central parts of Bay of Bengal around 1st of October। यह जो सिस्टम है वेस्ट मतलब पश्चिम उत्तर पश्चिम दिशा की तरफ मूव करेगा और एक डिप्रेशन के रूप में इंटेंसिफाई होने की संभावना रख रहा है 2nd of October में over west central adjoining north west Bay of Bengal के ऊपर। यह कंटिन्यू रहेगा वेस्ट नॉर्थ वेस्ट डायरेक्शन की तरफ मूव करता हुआ, पश्चिम उत्तर पश्चिम दिशा की तरफ इसकी मूवमेंट रहेगी और ये 3 अक्टूबर को मॉर्निंग आवर्स में साउथ उड़ीसा और नॉर्थ आंध्र प्रदेश कोस्ट के ऊपर से गुजरने की संभावना रख रहा है। तो इस तरह हमारे पास जो है फर्स्ट, सेकंड, थर्ड, फोर्थ जो हमारा वेदर, फर्स्ट, सेकंड, थर्ड को जो हमारा वेदर एक्टिविटी बढ़ेंगी। तो आज डे 1 में जो आइसोलेटेड हैवी रेनफॉल के लिए येलो अलर्ट दिए गए हैं गंजम, गजपति, रायगड़ा, कालाहांडी, कोरापुट, नवरंगपुर, मलकानगिरी डिस्ट्रिक्ट में और रेनफॉल डिस्ट्रीब्यूशन स्कैटर्ड रखा गया है।
ଏବେ ପୁଣି ଦେଖିବା ହେଡଲାଇନ୍ସ।
ପୀଠେ ମହାନବମୀ, ମଣ୍ଡପରେ ଚାଲିଛି ଅଷ୍ଟମୀ ପୂଜା। ମାଙ୍କ ଆଶିଷ ଲାଗି ଶ୍ରଦ୍ଧାଳୁଙ୍କ ବଢ଼ିଛି ଗହଳି। ଉପକୂଳ ଓଡ଼ିଶା ପାଗ ଶୁଖିଲା ଥିବାରୁ ପୂଜା ମହଲ ଜମିଛି। ସିସିଟିଭି ସର୍ଭିଲାନ୍ସରେ ରହିଛି ଦୈତ୍ୟନଗରର ସମସ୍ତ ପୂଜା ମଣ୍ଡପ। ସିଲଭର ସିଟିରୁ ଷ୍ଟିଲ୍ ସିଟି ହୋଇଛି ଉତ୍ସବ ମୁଖର। ଏକାମ କ୍ଷେତ୍ରରୁ ବିରଜା କ୍ଷେତ୍ର ଯାଏ ଲାଗି ରହିଛି ପାର୍ବଣ ଉତ୍ସବ। ଜଗତସିଂହପୁରର ମା ଶାରଳାଙ୍କ ପୀଠରେ ହୋଇଛି ନବମୀ ପୂଜା। ସେପଟେ ପୁରୀରେ ଆରମ୍ଭ ହୋଇଛି ମା ବିମଳାଙ୍କ ପ୍ରତିରୂପ ଘୋଷଣୀ ଯାତ୍ରା। ଏବେ ବି ରକ୍ତରଞ୍ଜିତ ହେଉଛି କଳାହାଣ୍ଡିର ଛତର ଯାତ୍ରା। 4 କିଲୋମିଟର ରାସ୍ତାରେ ଦିଆଗଲା ପଶୁପକ୍ଷୀ ବଳି। ମା ମାଣିକେଶ୍ୱରୀଙ୍କ ପୀଠରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପ୍ରତିବାଦ ବଦଳରେ ପ୍ରଶାସନ କରିଥିଲା ସହଯୋଗ, ଯୋଗାଇଥିଲେ ସୁରକ୍ଷା। ଓଟିଇଟି ପରେ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି। ଜାଲିଆତି ଜଣାପଡ଼ିବା ପରେ କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ। 120 ଜଣ ଛାତ୍ରଙ୍କୁ ଆନ୍ଧ୍ରରୁ ଉଠାଇ ଆଣିଲା ଓଡ଼ିଶା ପୋଲିସ। ପରବର୍ତ୍ତୀ ପରୀକ୍ଷା ଲାଗି ଓପିଆରବି ଦେବ ସୂଚନା, ଜାରି ହୋଇଛି ହେଲ୍ପଲାଇନ୍। ବିହାର ନିର୍ବାଚନ ଲାଗି ବିଜେପି ଗଢ଼ିଛି କମିଟି। 19 ଜଣିଆ କମିଟିରେ ଅଛନ୍ତି ଦଳର ବହୁ ପୁରୁଣା ନେତା। ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି ବିହାର ଦାୟିତ୍ୱ। ବିହାର ନିର୍ବାଚନ ଲାଗି ବାଜିବାକୁ ବାକି ଅଛି କେବଳ ବିଗୁଲ। ଏସିଆ କପ୍ ପରେ ମହିଳା ବିଶ୍ୱକପ୍ ଆଜିଠୁ ଆରମ୍ଭ। ଭାରତ ଓ ଶ୍ରୀଲଙ୍କା ଆୟୋଜିତ କରିଛି ମହିଳା ବିଶ୍ୱକପ୍। ମହିଳା ବିଶ୍ୱକପ୍ରେ ଭାଗ ନେଉଛନ୍ତି 8ଟି ଦେଶ। ସେପଟେ ପାକିସ୍ତାନ ମହିଳା ଟିମ୍ ଭାରତରେ ଖେଳିବନି କୌଣସି ମ୍ୟାଚ୍। ଉପକୂଳରେ ଖରାର ତାତି, ଦକ୍ଷିଣରେ ବର୍ଷାର ରାଜୁତି। ସେପଟେ ବଙ୍ଗୋପସାଗରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ଅବପାତ ଲଘୁଚାପର ରୂପ ନେଇପାରେ କହିଛି ପାଣିପାଗ ବିଭାଗ। 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇପାରେ ମଧ୍ୟମ ଧରଣର ବର୍ଷା।
ଏବେ ତ ସମୟ ହୋଇଗଲାଣି, ଆଜିର ବୁଲେଟିନ୍କୁ ଏଇଠୁ ରଖୁଛୁ। ଆମ ଚ୍ୟାନେଲକୁ ଅଧିକା କିଛି ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।